ଲୀଳା କରିବେ ସ୍ୱାମୀ, ମୋତେ ଏବେ କୁହନ୍ତୁ।
ଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବେ ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବନକୁ ବନବାସ କଲେ। ଏବେ ପଞ୍ଚବଟୀ ବନରେ ପତ୍ର କୁଡ଼ିଆ କରି ପ୍ରଭୁ ବାସ କରୁଛନ୍ତି। ଆଉ ଯାହା ରହିଲା, ମୁଁ ତୁମକୁ କୈଳାସ ସ୍କନ୍ଧରେ ବୁଝାଇ ଦେବି, ଚାଲ।
ହେ ରାବଣ ଲେଖା ଭ୍ରାତା ଅଟଇ ଖରାସୁର। ଦଣ୍ଡକାରଣ୍ୟରେ ମନ୍ଦିର ତାହାର। ପୁରକୁ ସୂର୍ପଣଖା ଥିଲା। ଏକ ଦିନ ସେଉ ପଞ୍ଚବଟୀକି ବୁଲିଗଲା। ବହୁତ ବନ ବୁଲି ଗୌତମୀ ତଟେ ଆସି ସ୍ନାନ କଲା ଗୋଦାବରୀ ଜଳେ ପଶି। ଦେଖିଲା ପଡ଼ିଅଛି ମନୁଷ୍ୟ ପାଦ ଚିହ୍ନ। ଅଙ୍କୁଶ ଧ୍ୱଜ ଆଦି 18 ଲକ୍ଷଣ।
ଆଶ୍ଚର୍ଯ୍ୟ, ଏ ଅରଣ୍ୟ ମଧ୍ୟରେ ମନୁଷ୍ୟ ପାଦ ଚିହ୍ନ। ଏ ପାଦ ଚିହ୍ନରେ 18 ଲକ୍ଷଣ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଙ୍କୁଶ, ଧ୍ୱଜ ଆଦି 18 ଲକ୍ଷଣ ଅଛି।
ଜୋନରେ ପା ଗୋଟେ କହୁଛି।
ଏ ପାଦ ଚିହ୍ନ ଯଦି ଏତେ ସୁନ୍ଦର, ତାହେଲେ ସେ ମନୁଷ୍ୟ କେତେ ସୁନ୍ଦର ନ ହୋଇଥିବ? ମୁଁ ଯାଏ, ଏ ପାଦ ଚିହ୍ନ ଧରି ନିକଟକୁ ଯାଏ, ଦେଖେ ସେ ମନୁଷ୍ୟ କେତେ ସୁନ୍ଦର।
ଅତି ଉତ୍ସୁକରେ ପାଦ ଚିହ୍ନ ଧରି ରାମ ମନ୍ଦିର ପାଶେ ମିଳିଲା ଅସୁରୀ। ସୀତାଙ୍କୁ ଘେନି ବିଜେ କରୁଛନ୍ତି ରାମ। ଦେଖି ଅସୁରୀର ବୁକୁ ହୋଇଲା ଦମ ଦମ। ସେ ଶ୍ରୀରାମ ରୂପକୁ ନିରେଖିଲା। କୋଟି କୋଟି ବାଣ ଟାଣି ମଦନ ବିନ୍ଧିଲା।
କି ସୁନ୍ଦର, କି ସୁନ୍ଦର ପୁରୁଷ! ଦେଖିଲା ବେଳୁ ମୋ ଚିତ୍ତ ଅସ୍ଥିର ହୋଇ ଉଠୁଛି।
ହେ ମଦନ ଆରତେ ସେ ବିଚାର କରଇ। ଏହା ସତେ କି ରୂପେ ମୁଁ ସୁରତି କରିବଇ। ବିଚାରିଲା ଭାରତ ଅଛଇ ଦିବ୍ୟ ନାରୀ। ମୋହଠାରେ ଚିତ୍ତ ବଳିବ କିପରି?
ଇଚ୍ଛା ହେଉଛି ତାଙ୍କ ସହିତ ଟିକେ ପ୍ରୀତି କରିବା ପାଇଁ। କଣ ମୋ ସହିତ ପ୍ରୀତି କରିବେ? ତାଙ୍କ ସହିତ ତ ଗୋଟେ ନାରୀ ଅଛି। ଏ କଣ ମୋ ସହିତ ପ୍ରୀତି କରିବେ?
ଭାବିଲା ଭ୍ରମର ତ ମାଳତୀ ଚୁମ୍ବଇ। ପୁଷ୍ପରତି ମଧୁ ନ ଚାଖଇ।
ଏ ଭ୍ରମର ପକ୍ଷୀ ମାଳତୀ ଫୁଲରୁ ମଧୁପାନ କରେ, ଆଉ ମଧ୍ୟ ଦୁର୍ଦୁରା ଫୁଲରୁ ମଧୁପାନ କରେ। ଏ ଯଦି ରସିକ ପୁରୁଷ ହୋଇଥିବେ, ତାଙ୍କ ପାଖରେ ତାଙ୍କ ନାରୀ ଥିଲେ ମଧ୍ୟ ସେ ନିଶ୍ଚୟ ମୋ ସହିତ ରତି କରିବେ।
ରସିକ ପୁରୁଷ ଯେବେ ହୁଅଇ ବେଶ୍ୟା ସଙ୍ଗ, ଆପଣା ନାୟିକା ସଙ୍ଗେ ନ କରେ ରତି ରଙ୍ଗ।
ଏ ଯଦି ରସିକ ପୁରୁଷ ହୋଇଥିବେ, ତାହେଲେ ନିଶ୍ଚୟ ମୋ ସହିତ ଇଏ ରତି କରିବେ।
କି ରୂପେ ବଶ କରି ଖାଇବି ଏ ନାରୀ, ପଛେ ବଢ଼ାଇବ ବଶ ହୋଇନ ମୋହରି।
ମୁଁ ଯେକୌଣସି ମତରେ ସେ ନାରୀକି ଖାଇଲେ ସେ ନିଶ୍ଚୟ ମୋ ସହିତ ରତି କରିବା ପାଇଁ ମୋ ପଛରେ ଧାଇଁ ଆସିବେ। ମୁଁ କଳେ ବଳେ ସେ ନାରୀକି ଆଗେ ଖାଇବି।
ଏତେକ କାମ ରୂପୀ ଅଟଇ ଅସୁରୀ, ସଂସାର ମୋହିତରେ ହୋଇଲା ଦିବ୍ୟ ଶ୍ରୀ। ଦୁଇ ପାଖକୁ ଅଙ୍ଗ ଦେଉଅଛି ଢାଳି, ସମାଧି ଯୋଗୀ ଦେଖିଣ ପଡ଼ିବେ ଢଳି। ଗେଲାଇ ହୋଇନ ଯେ ଆସଇ ଧୀରେ ଧୀରେ, ସୁଦିନ ବସନତା ଚାପିଛି ଦୋଷନରେ।
ମୁଁ ଯାଉଛି, ଏବେ ମୋର ଦିବ୍ୟ ରୂପ ଧାରଣ କରି ତାଙ୍କ ନିକଟକୁ ଯିବି।
ହେ ଶ୍ରୀରାମ ସାମୁରେ ପ୍ରବେଶ ହେଲା ଆସି, ଲାଜ ଲାଜ ହୋଇଣ ରହିଲା ଘନ କେଶୀ। ନେତ୍ର କୋଣେ ଅନାଇଣ ମନ୍ଦେ ମନ୍ଦେ ହସି, ଅନୁମାନ ନରେନ୍ଦ୍ର ଏ ବଚନିକା ଭାସି। ହେ ଶ୍ରୀରାମ ମୁଖକୁ ଚାହିଁ ହସିଣ ସୁରୀ। ବୋଇଲା କି ପାଇଁ ମନେ ଅଛ ଘର କରି? ଅସୁରମାନଙ୍କୁ ଭୟ କାହିଁକି ତୁମର? ଶିରେ ଜଟା ବାନ୍ଧି ପୁଣ ଧନୁଶର ଧର।
ହେ ବୀର, ଏ ଘୋର ଅରଣ୍ୟ ମଧ୍ୟରେ ପତ୍ରବାସ କରିକି କାହିଁକି ଅଛ? ଏ ଅସୁରମାନଙ୍କୁ ତୁମର ଭୟ ନାହିଁ? ହସ୍ତରେ ଧନୁଶର ଧରିଛ, ଶିରରେ ଜଟା ବହିଛ, ଏ ସୁନ୍ଦରୀ ନାରୀ କିଏ? ତୁମ ପିତାମାତାଙ୍କ ନାମ କ'ଣ? ତାହା ମୋ ଆଗେ ପ୍ରକାଶ କର ବୀର।
କେ ତୁମର ମାତା ପିତା, କେଉଁ ଦେଶେ ଘର? ସୁନ୍ଦରୀ ଭାରି ଯେବେ ଅଟଇ କାହାର?
ବୀର, ତୁମ ପିତାମାତାଙ୍କ ନାମ କ'ଣ ଆଉ ତମ ଦେଶ କେଉଁଠାରେ, ତାହା ମୋ ଆଗେ ପ୍ରକାଶ କର।
କଣ କହୁଛନ୍ତି? ଶ୍ରୀରାମ ବୋଇଲେ ଦେହ ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ। ତିନି ରାଣୀ ଗର୍ଭରୁତ ଚାରି ପୁତ୍ର ଜାତ। କୌଶଲ୍ୟା ଜନନୀ ଯେ ଅଟନ୍ତି ଆମ୍ଭ ମାତା। ସୁନ୍ଦରୀ, ମୋର ଘର ହଉଛି ଅଯୋଧ୍ୟା।
କୁହ ବୀର। ଆଚ୍ଛା।
ମୋର ପିତାର ନାମ ଦଶରଥ,
ରାଣୀ ଗର୍ଭରୁ ଚାରି ପୁତ୍ର ଜନ୍ମ।
ନାମ ଶ୍ରୀ ରାମଚନ୍ଦ୍ର ହେଉ ମୋର ନାରୀ। ସୀତା ନାମେ ଜନକର ଅଟଇ କୁମାରୀ।
ସୁନ୍ଦରୀ, ମୋର ନାମ ହେଉଛି ରାମ। ଏ ହେଉଛନ୍ତି ଜନକ ଋଷିଙ୍କ ଝିଅ, ତାଙ୍କର ନାମ ସୀତୟା।
ସଙ୍ଗତରେ ଆସିଥିଲ ମନ ନାମେ ଭାଇ।
ସୁନ୍ଦରୀ, ମୋର ସଙ୍ଗରେ ମୋର ସାନ ଭାଇ ଲକ୍ଷ୍ମଣ ଆସିଛନ୍ତି। ସେ ହେଉଛନ୍ତି ସୁମିତ୍ରା ରାଣୀଙ୍କ ପୁତ୍ର, ତାଙ୍କର ନାମ ଲକ୍ଷ୍ମଣ।
ଶତ୍ରୁଘ୍ନ ନାମେ ବୀର ଲକ୍ଷ୍ମଣ କନିଷ୍ଠ।
ଲକ୍ଷ୍ମଣଙ୍କର ସାନ ଭାଇ ଶତ୍ରୁଘ୍ନ ଭରତ ସହିତ ଅଯୋଧ୍ୟାରେ ରହି ପ୍ରଜା ପାଳୁଛି।
ଭରତର ଜନନୀ ଯେ ଅଟଇ କୈକେୟା।
ଭରତଙ୍କର ମା ହେଉଛନ୍ତି କୈକେୟା। ସେ ଦାସୀ ବିଚାରରେ ପଡ଼ି ପିତାଙ୍କୁ ସତ୍ୟ କରେଇ ମୋତେ ବନକୁ ପେଶିଛନ୍ତି। ମୁଁ 14 ବର୍ଷ ବନବାସ କରିବି ଆଉ ଅଯୋଧ୍ୟାରେ ଭରତ ରାଜା ହେବ।
ତେବେ ତୁମେ ପିତାଙ୍କ ସତ୍ୟ ପାଳି ଏ ଘୋର ବନସ୍ତ ମଧ୍ୟକୁ ଆସିଛ?
ହଁ ହଁ ସୁନ୍ଦରୀ।
ନୃପତିଙ୍କି କପଟରେ ସତ କରାଇଲେ। ପୂର୍ବେ ବର ମାଗିଥିଲେ।
ହେ ରଘୁବୀର, ମୋର ଦେଶ ହେଉଛି ଲଙ୍କା।
ଓ ସୁନ୍ଦରୀ,
ମୋର ପିତାଙ୍କ ନାମ ହେଉଛି ବିସର୍ବା, ମୋର ମାତାଙ୍କ ନାମ ହେଉଛି, ମୋ ଭାଇଙ୍କ ନାମ ହେଉଛି ରାବଣ। ମୋର ଦେଶ ହେଉଛି ଲଙ୍କା।
ଏ 56 ଗଣ୍ଡା ଯୁଗକୁ ଯାହାର ଆୟୁଷ, ଦେବତା ମାନେ କଟି ଥାନ୍ତି ମୋ ଭାଇ ପାଶ।
ହେ ବୀର, ମୋ ଭାଇର ଆୟୁଷ 56 ଘଣ୍ଟା ଯୁଗକୁ ଏ ଦେବତା ମାନେ ମୋ ଭାଇର ପାଦ ତଳେ ଖଟୁଥାନ୍ତି।
ତୁମେ ଏ କଣ କହୁଛ ସୁନ୍ଦରୀ?
ହଁ ହଁ, ମୋ ଭାଇର ଯେତକ ସମ୍ପତ୍ତି ଅଛି ଏ କୁବେର ମଧ୍ୟ ତା ସହିତ ସମାନ ହେବ ନାହିଁ।
ଏଟାକୁ ଆସି ତୁମକୁ ଭେଟିଲି ରଘୁପତି, ତୁମ କୋଳେ ବସିବାକୁ କରିଅଛି ମତି। ତୁମେ ବିଚାରିବ ବା ଅଟଇ ଅସୁରୀ, ଜଳନ୍ଧର ଭାରିଜାକୁ ହରିଲେ ଶ୍ରୀହରି।
ହେ ରଘୁବୀର, ମୁଁ ଏ ଘୋର ଅରଣ୍ୟ ମଧ୍ୟରେ ବୁଲୁଥିଲି, ତୁମ ସହିତ ଭେଟ ହେଲି।
ଓ ସୁନ୍ଦରୀ,
ମୋର ତୁମ ସହିତ ଭେଟ ହୋଇ ମୋର ଇଚ୍ଛା ହେଉଛି ତୁମ ସହିତ ଟିକେ ପ୍ରୀତି କରିବାକୁ।
ଏ କଣ କହୁଛ ସୁନ୍ଦରୀ?
ହଁ ହଁ।
ଏ ତୁମେ ବିଚାରିବ ବା ଅଟଇ ଅସୁରୀ, ଜଳନ୍ଧର ଭାରିଜାକୁ ହରିଲେ ଶ୍ରୀହରି।
ତୁମେ ଭାବୁଥିବ ମୁଁ ଅସୁରୀ। ତୁମର ମନ ଅଛି ଏ ଜଳନ୍ଧର ଭାରିଜାକୁ ଶ୍ରୀହରି ଦିନେ ପ୍ରୀତି କରିଥିଲେ।
ପବନ ଦେବତା ବାନରୀ ବଶ ହେବେ, କିନ୍ନରୀ ସଙ୍ଗତରେ କୁବେର ପ୍ରୀତି କଲେ।
ଏ ପବନ ଦେବତା ବି ବାନରୀର ବଶ ହୋଇଥିଲେ।
ମୁହିଁ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ଦେଖ ହେ ରଘୁପତି।
ହେ ରଘୁପତି, ମୁଁ ଋଷି କନ୍ୟା, ଏବେ ମୋର ଦିବ୍ୟ ରୂପ ଦେଖ।
ହେ ରତି ଶାସ୍ତ୍ରେ ପଣ୍ଡିତା ମୁଁ ଅଟଇ ରଘୁବୀର, 64 ବନ୍ଧ କଳା ଜାଣଇ ଅପାର।
ହେ ରଘୁବୀର, ମତେ ରତିଶାସ୍ତ୍ର ଜଣା, ମତେ 64 ବନ୍ଧକଳା ମଧ୍ୟ ଜଣା। ଆସ, ମୋ ସହିତ ଟିକେ ପ୍ରୀତି କର।
ମୋ ଠାରୁ ଯେବେ ସୁରତି ପାଇବ, ମୋହିନୀ ପଛେ ଶିବ ପରାଏ ଡରାଇବ।
ହେଟି ରଘୁବୀର, ତୁମେ ଯଦି ମୋ ସହିତ ପ୍ରୀତି କରିବ, ଏ ମୋହିନୀ ପଛରେ, ମୋହିନୀ ପଛରେ ଶିବ ଗୋଡ଼େଇଲା ପରି ତୁମେ ସେମିତି ମୋ ପଛରେ ଖାଲି ଗୋଡ଼େଇବ।
କୁଚବେନି ମୋର ବାରି କୁମ୍ଭ ପରି, ଇନ୍ଦ୍ର ଭୋଗ କର ନଖାଙ୍କୁଶ ମାରି।
ଦେଖ ମୋ କୁଚବେନି, ଦେଖ ମୋ କୁଚବେନି ବାରି କୁମ୍ଭ ପରି। ଆସ, ଆକୁ ଆନନ୍ଦରେ ଉପଭୋଗ କର। ଆସ ଆସ ରଘୁବୀର, ଆସ ଆସ।
ଏତେ କହି ଛାରଇ ନେତ୍ର ଲତା ଉହାଡ଼ର, ଆସ ଆସ ଶ୍ରୀରାମ ହେ ରମଣ ମତେ କର।
ହେ ରାମଚନ୍ଦ୍ର, ଆସ, ଏ ଲତା ଗୁହାଳକୁ ଆସ, ଆସ ମୋ ସହିତ ପ୍ରୀତି କର। ଆସ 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 ରଘୁବୀର।
ଶ୍ରୀରାମ ବୋଇଲେ ଶୁଣରେ ଯୁବତୀ, ବଡ଼ କୁଳେ ଜାତ ହୋଇ ହୋଇବୁ ଅସତୀ।
ସୁନ୍ଦରୀ, ତୁମେ ବ୍ରହ୍ମକୁଳରେ ଜାତ ହୋଇ ଅସତୀ କାହିଁକି ହେବ ସୁନ୍ଦରୀ?
ଗୌତମ ନାରୀ ଅହଲ୍ୟା ପାଷାଣ ହୋଇ ପଡ଼ିଥିଲେ, ମୋର ପାଦ ଲାଗନ୍ତେ ସେ ମଧ୍ୟ ଉଦ୍ଧାର ହୋଇଥିଲେ।
ସୂର୍ପଣଖା କହଇ ଶୁଣ ହେ ଶ୍ରୀରାମ, ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ। ବିନା କାରଣ ସମ ଯାଇଅଛି ପତି। ଏ କଥାରେ ସନ୍ଦେହ ନ କର ରଘୁପତି।
ଏଠି ରଘୁବୀର, ବୁଝିଲ, ଅହଲ୍ୟାଙ୍କର ସ୍ୱାମୀ ଥିଲେ ଗୌତମ, ସିଏ ତାଙ୍କୁ ଶାପ୍ୟ ଦେଲେ। ମୋର ତ ବିବାହ କାଳରୁ ମୋ ପତି ନାଶ ଯାଇଛି, ତୁମକୁ କିଏ ଶାପ୍ୟ ଦବ? ଆସ, ମୋ ସହିତ ପ୍ରୀତି କରିବ, ଆସ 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 ରଘୁବୀର, ଆସ।
ଶୁଣିଣ ଶ୍ରୀରାମ ଯେ କହିଲେ ଶୁଣ, ଯାହାଠାରେ ଯାହାର ଅଭିଳାଷ ମନ, ତାହାର ସବୁ ସକଳ ସମ୍ପତ୍ତି ବୋଲି ଜାଣ। ଗଙ୍ଗା ଛାଡ଼ି ଚାତକର ଘନ ଜଳେ ମନ।
ସୁନ୍ଦରୀ, ଯାହାର ଯାହାଠାରେ ଅଭିଳାଷ ମନ ସେ ତାର ସମ୍ପତ୍ତି। ଚାତକ ପକ୍ଷୀ ଯେପରି ଗଙ୍ଗା ଜଳକୁ ଛାଡ଼ି ଘନ ଜଳକୁ ଆଶ୍ରୟ କରିଥାଏ, ମୁଁ ସେହିପରି ମୋର ପତ୍ନୀ ପାଖରେ ମୁଁ ଆଶ୍ରୟ ନେଇଥାଏ ସୁନ୍ଦରୀ। ଆଉ ମୁଁ ତୁମକୁ କିପରି ଛୁଇଁବି ସୁନ୍ଦରୀ?
ହେ ସୂର୍ପଣଖା କହଇ ଶୁଣିବା ରଘୁବର, ଚକରଣ ପାନ କରଇ ଚକୋର।
ଏଠି ରଘୁବୀର, ଚକର ପକ୍ଷୀ ଅଗ୍ନିକି ଗ୍ରାସ କରିଥାଏ, ଚନ୍ଦ୍ରମା ଉଦୟ ବେଳେ ଦେଖି ନାଚି ଉଠେ।
କୁହ।
ତମେ ମନ ଭିତରେ ଟିକେ ଚିନ୍ତା କର, ଆସ ମୋ ସହିତ ପ୍ରୀତି କର, ଆସ ରଘୁବୀର।
ହେ ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରଷ, ଏ କଥା ଉତ୍ତମ କରି ବିଚାର ମାନସ। ସୀତା ଅଟେ ମାନବୀ ନୁହେଁ ଦତ୍ତବାଳୀ, ହୃଦୟ ପ୍ରୀତିରେ ଦୁହିଁକି ଦିଅ ତୁଳି। ପ୍ରତ୍ୟେକ ଅଚିତ ହୋଇବେକ ପୁଣ, ସେ ରତ୍ନକୁ ମୁଣ୍ଡି ହୋଇବେ ଆପଣ।
ଏଠି ରଘୁବୀର, ତୁମ ପତ୍ନୀ ହେଉଛନ୍ତି ନାରୀ, ମୁଁ ହେଉଛି ଦୈତ୍ୟବାଳୀ।
କୁହ ସୁନ୍ଦରୀ।
ଆମ ଦୁହିଁକି ତୁମ ହୃଦୟ ନିକିତିରେ ତଉଲି ଦିଅ। ଯିଏ ରତି ଶାସ୍ତ୍ରରେ ଅଧିକା ହୋଇବ, ତୁମେ ତା ସହିତ ରତି କରିବ। କଣ କହୁଛ ରଘୁବୀର?
ଏସନ ଶୁଣି ଶ୍ରୀରାମ କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ କରିଛି ମୃଗରୁଚି। ବିବାହ କାଳରେ ମୁଁ ନିୟମ କରିନାହିଁ, ତେଣୁ କରି ପର ସ୍ତ୍ରୀ ନ ଛୁଅଇ।
ସୁନ୍ଦରୀ, ମୁଁ ବିବାହର ସମୟରେ ବ୍ରତ ନିୟମ କରିଥିଲି, ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଛୁଇଁବି ନାହିଁ। ଆଉ ମୁଁ ତୁମକୁ କିପରି ଛୁଇଁବି ସୁନ୍ଦରୀ?
ଏକ ପତ୍ନୀ ବ୍ରତ ଅଟଇ ମୋହର, କରୁ ଯେବେ ସୁନ୍ଦରୀ ଲକ୍ଷ୍ମଣ କୁବର।
ସୁନ୍ଦରୀ, ମୁଁ ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଛୁଇଁବି ନାହିଁ। ମୁଁ ତ୍ରିବାର ସତ୍ୟ କରି କହୁଛି। ମୋର ସଙ୍ଗରେ ମୋର ସାନ ଭାଇ ଲକ୍ଷ୍ମଣ ଆସିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ନିଶ୍ଚୟ ତୁମ ସଙ୍ଗରେ ରତି କରିବ।
ସାନୁଜ ମୋର ସମାନ ହୋଇବ କାମଦେବ, ନାହିଁ ସଙ୍ଗର ଗାନ ଭାରିଯା କରିବ।
ସୁନ୍ଦରୀ, ଏ କାମଦେବ ଲକ୍ଷ୍ମଣଙ୍କ ଘଷା ପଥରକୁ ସମାନ ହେବ ନାହିଁ। ତୁମେ ଯାଅ, ତାଙ୍କ ସଙ୍ଗରେ ରତି କରିବ, ସେ ନିଶ୍ଚୟ ତୁମ ତାଙ୍କ ପାଖରେ ପତ୍ନୀ ନାହିଁ, ସେ ନିଶ୍ଚୟ ତୁମକୁ ପତ୍ନୀ ରୂପେ ସାହାଯ୍ୟ କରିବ। ଯାଅ ସୁନ୍ଦରୀ।
ଶୁଣିଣ ସୂର୍ପଣଖା ବହନ ଚଳିଗଲା, ଲକ୍ଷ୍ମଣଙ୍କ ସାମୁରେ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ
ସୁନ୍ଦର, କି ସୁନ୍ଦର ପୁରୁଷ! ଆଙ୍କୁ ବିଧାତା କେତେ ଦିନ ଧରି ଗଢ଼ିଥିଲା। ମୁଁ ଭାବୁଛି ଏ ନିଶ୍ଚୟ ମୋର ଦ୍ୱିତୀୟ ହେବେ।
ଶିବୁକେ ଚଟଣି ଦେଇ କହି ପ୍ରେମ ବାଣୀ, ପାଦକୁ ଆଙ୍ଗୁଳିକି ଘଷଇ ଧରଣୀ। ଧନ୍ୟ ତୋର ଗୁଣ ଜାଣିଲି ସ୍ୱାମୀ ତୁ ଆଜି ପ୍ରିୟ ମଦନ।
ମୁଁ ଜାଣିପାରୁଛି ଇଏ ନିଶ୍ଚୟ ମୋ ସହିତ ପ୍ରୀତି କରିବେ। ଇଏ ମୋର ଦ୍ୱିତୀୟ ବର ନିଶ୍ଚୟ ହେବେ।
ରାମ ଆଜ୍ଞା ଦେଇଛନ୍ତି ହୋଇବ ରମଣ, ଦାସୀ ପଣେ ଖଟିଥିବି ତୁମ୍ଭରି ଚରଣ।
ହେ ବୀର, ହେ ବୀର, ମୋର ଦେଶ ହେଉଛି ଲଙ୍କା, ମୋ ପିତାଙ୍କ ନାମ ହେଉଛି ବିଶର୍ବା, ମୋ ଭାଇର ନାମ ହେଉଛି ରାବଣ। ତୁମ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି, ତୁମ ଭାଇଙ୍କ ସହିତ ମୁଁ ଭେଟ ହେଲି। ତୁମ ଭାଇଙ୍କ ସହିତ ଭେଟ ହୋଇ ମୋର ପ୍ରୀତି କରିବାକୁ ଇଚ୍ଛା ହେଲା। ତୁମ ଭାଇଙ୍କି କହିଲି ମୋ ସହିତ ଟିକେ ପ୍ରୀତି କରିବାକୁ, ସିଏ ତୁମ ନିକଟକୁ ପଠାଇଲେ।
ହେ ସୁନ୍ଦରୀ, ମୋ ଭାଇ ମୋ ନିକଟକୁ ପଠେଇଛନ୍ତି?
ହଁ ହଁ ବୀର।
କୂଳରେ ସାଗମୀ ମୁଁ ରାବଣ ଭଇନି, ଅନଙ୍ଗ ନରେନ୍ଦ୍ର ବଚନିକା ଭଣି। ଏ ପଞ୍ଚାନନ କହନ୍ତି ଶୁଣ ପାର୍ବତୀ। ଶ୍ରୀରାମ ଆଜ୍ଞା ଶୁଣି ହସି ସୌମିତ୍ରୀ ଯେ।
ହେ ସୁନ୍ଦରୀ,
କୁହ ବୀର।
ମୁଁ ହେଲି ପ୍ରଭୁଙ୍କ ଦାସ। ମୁଁ ପ୍ରଭୁଙ୍କୁ ସଦା ସର୍ବଦା ଜଗି ରହିଥାଏ। ଆଉ ମୁଁ ପ୍ରଭୁଙ୍କ ଆଜ୍ଞା ଦେଇଛନ୍ତି ମୋତେ ବର କରିବାକୁ, ତମେ ମୋର କେମିତି ପତ୍ନୀ ହେଇପାରିବ? ମୁଁ ତ ସର୍ବଦା ରାତ୍ର ଉଜ୍ଜଳ ହେଇକି ରହି ଜଗି ରହିଥାଏ। ଆଉ ମୁଁ ପ୍ରଭୁଙ୍କର ଦାସ ହେଇଥିବାରୁ ମୋ ଦାସ ବାହାରି ଯାଇ ତମେ କି କୀର୍ତ୍ତି ଅର୍ଜନ କରିବ?
ରାଜା ଭଏଣି ହେଉ ସୀତାର ଦାସୀ। ମନେ କୁଟିଳ
ହେ ସୁନ୍ଦରୀ, ମୁଁ ପ୍ରଭୁଙ୍କର ଦାସ, ଆଉ ଦାସ ବାହାରି ଯାଇ ତମେ କଣ ସୀତାର ଦାସୀ ହେଇ ରହିପାରିବ? ତମେ ମନରେ ବିଚାର କର ସୁନ୍ଦରୀ।
ତୁମେ ଏ କ'ଣ କହୁଛ?
ହଁ ସୁନ୍ଦରୀ।
ତୁମ ଭାଇ ଯେ ତୁମ ନିକଟକୁ ପଠେଇଛନ୍ତି।
ସୁନ୍ଦରୀ, ତମେ କଣ ଦାସ ବାହାରି ଯାଇ ରହିପାରିବ ସୁନ୍ଦରୀ?
ଦିବସେ ନିଷେଧ ଶାସ୍ତ୍ରରେ ସୁନ୍ଦର।
ଶାସ୍ତ୍ର ଲେଖା ଅଛି ଦିନରେ ରମଣ ହୁଅନ୍ତି ନାହିଁ। ଆଉ ରହିଲା ରାତ୍ରରେ, ରାତ୍ରରେ ମୋ ମାଆଙ୍କ ଆଜ୍ଞାରେ ମୋ ଭାଇମାନଙ୍କୁ, ଭାଇକି ଆଉ ମୋର ମାଆଙ୍କୁ ଜଗି ରୁହେ। ଆଉ ତମକୁ ରାତ୍ରରେ କିପରି ରମଣ କରିବି? ତମେ ମନେ ବିଚାର କର ସୁନ୍ଦରୀ।
କେତେବେଳେ ତ ସଙ୍ଗେ କରିବି ରତି।
କୁହ ଲକ୍ଷ୍ମଣ ବୀର।
ତୋ ମନରେ ବିଚାର କର ସୁନ୍ଦରୀ, ମୁଁ ତ ରାତ୍ରର ଉଜାଗର ହେଉଛି, ତୁ ପୁନର୍ବାର ପଛରେ ବିଚାର କର ସୁନ୍ଦରୀ।
ସମସ୍ତଙ୍କର ପ୍ରଭୁ ରଘୁପତି।
ହେ ସୁନ୍ଦରୀ।
କୁହ ବୀର।
ମୋ ପ୍ରଭୁ ଏ ତିନି ପୁରର ଦାସ, ତମେ ତାଙ୍କୁ କହିଲେ ତୁମେ ମା ସୀତାଙ୍କର ପାଟରାଣୀ ହେଇପାରିବ।
ତାହେଲେ ତମେ କଣ ମୋ ସହିତ ପ୍ରୀତି କରିବ ନାହିଁ?
ନା ସୁନ୍ଦରୀ।
ତୁମ ଭାଇ ଆଜ୍ଞା ଦେଇଥିଲେ ତୁମେ ମୋ ସହିତ ରତି କରିବା ପାଇଁ।
ହେ ସୁନ୍ଦରୀ, ତୁମ ଭାଇକି ମନେଇ ପାରିବ, ତମେ ଅଯୋଧ୍ୟାର ପାଟରାଣୀ ହେଇପାରିବ ସୁନ୍ଦରୀ।
ତେବେ କଣ ମୁଁ ତୁମ ପାଖରୁ ଫେରିଯିବି?
ହଁ ସୁନ୍ଦରୀ, ତମ ପାଖରେ ତମ ଦାସୀ ହେଇ ମା ସୀତା ରହିପାରିବେ ସୁନ୍ଦରୀ। ତମେ ଯା, ସେ ପ୍ରଭୁଙ୍କ ନିକଟକୁ ଯା।
ମନେ ମନେ ବିଚାରେ
ଇଏ ଦୁଇ ଭାଇ ମୋର ବଶ ହେବେନି। ଏ ତାଙ୍କ ପାଖରେ ତାଙ୍କ ନାରୀ ଥିବାରୁ ସିଏ ମୋତେ ନଟ ନାରୀ ପରି କରୁଛନ୍ତି। ମୁଁ ଯେ ରୂପେ ସେ ନାରୀକି ଖାଇଲେ ସେ ନିଶ୍ଚୟ ନିଶ୍ଚୟ ମୋର ବଶ ହେଇ ମୋ ସହିତ ପ୍ରୀତି କରିବେ।
ତାହାକୁ ପାଇଲେ
ସେ ନାରୀ ହେଉଛି ତାଙ୍କର ଗର୍ବ। ସେ ନାରୀକି ଖାଇଲେ ସେ ନିଶ୍ଚୟ ନିଶ୍ଚୟ ମୋ ସହିତ ରତି କରିବା ପାଇଁ ମୋ ପଛରେ ଗୋଡ଼ାଇ ଆସିବେ। ମୁଁ ଯାଉଛି, ଯାଉଛି, ଏବେ ତାଙ୍କ ନିକଟକୁ ଯିବି।
ଲକ୍ଷ୍ମଣଙ୍କ ଠାରୁ ସୂର୍ପଣଖା ବାହୁଡ଼ିଲା। ରାମଙ୍କ ସାମନେ ସମସ୍ତ କହିଲା। ଲକ୍ଷ୍ମଣ ବୋଇଲେ, ତୁ ନ ଆଦର ମତେ, ତେଣୁ କରି ଆସି କହିଲି ତୋ ଅଗ୍ରତେ।
ହେ ରଘୁବୀର, ତୁମ ଭାଇଙ୍କ ନିକଟକୁ ଯାଇଥିଲି। ତୁମ ଭାଇ ମୋ ସହିତ ରତି କରିବାକୁ ମନା କରିଦେଲେ।
କହିଲେ ଏ ଦାସର ଭାରି ଯୋଗୁ ଦାସର ଭାରି ଯାଇ ନିଜ ସର୍ଜନ କରିବୁ। ସିଏ ମତେ ରତି କରିବାକୁ ମନା କରିଦେଲେ ରଘୁବୀର।
ଏ ନଟ ନାରୀ ପରି ମତେ କଲୁ ତୁ ବିଚାର, ସୀତାଙ୍କୁ ଖାଇବି ରଖି ନ ପାରେ ବେଦବର।
ବୁଝିଲ ରଘୁବୀର?
କୁହ ସୁନ୍ଦରୀ।
ତୁମେ ଦୁଇ ଭାଇ ମତେ ନଟ ନାରୀ ଭାବିଛ ନାଇଁ? ତୁମେ ପଠଉଛ ତାଙ୍କ ପାଖକୁ, ସିଏ ପଠଉଛନ୍ତି ତମ ପାଖକୁ। ମତେ କଣ ନଟ ନାରୀ ଭାବିଛ? ଏ ସୀତା ହଉଛି ତୁମର ଗର୍ବ। ଆକୁ ଖାଇଲେ ତୁମ ଗର୍ବ ନିଶ୍ଚୟ ଭାଙ୍ଗିବ।
ଏତେ କହି ନିଜ ରୂପ ଧଇଲା ଦୈତୁଣୀ।
ରଘୁବୀର, ଏବେ ରକ୍ଷା କର ତମ ନାରୀକି।
ଏହାକୁ ଖାଇଲେ ତ ଗରବ ସରଇ। ବଳାଏ ସୀତାଙ୍କୁ ଧରିବାର ପାଇଁ।
ଏଇ ନାରୀକି ଖାଇଲେ ତୁମ ଦୁଇ ଭାଇଙ୍କର ଗର୍ବ ଖଣ୍ଡନ ହବ। ମୁଁ ଏ ନାରୀକି ଖାଇବି।
ହେ ଶ୍ରୀରାମ ଲକ୍ଷ୍ମଣକୁ ଲାଇଲେ ତଳକି। ସୁମିତ୍ରା ନନ୍ଦନ ଶୁଣି ମିଳିଲେ ଝଟକି। ସୀତାଙ୍କୁ ଡରାଉଛି ବାବୁ ତାକୁ ଚାହା। ଛତ୍ର ପ୍ରାୟ ବୁଲାଏ ବେନି ବାହା।
ଲକ୍ଷ୍ମଣ, ଲକ୍ଷ୍ମଣ, ଉଠ, ଉଠ ଲକ୍ଷ୍ମଣ, ଲକ୍ଷ୍ମଣ, ଏ ତୁମ ମାତାଙ୍କୁ ଡରାଉଛି ଲକ୍ଷ୍ମଣ। ଏହାର ଉପାୟ କର ଲକ୍ଷ୍ମଣ।
ହେ ମଦନ ଘାତବାତ କରୁଛି ହୃଦୟ। ଅକାଳ ମାର୍ଗ ଜାଣି କର ହେ ବିଚାର।
ଲକ୍ଷ୍ମଣ, ଏ ମଦନ ହାତରେ ଏହାର ହୃଦୟ ପୁରି ଉଠୁଛି, ତେଣୁକରି ଏହାର ଉତ୍ତମ ବିଚାର କର ଲକ୍ଷ୍ମଣ।
ହେ ଶ୍ରୀରାମଙ୍କ ଆଜ୍ଞା ସୌମିତ୍ରୀ ଜାଣି। ବାଳ ଧରି ଘେନି ଯାନ୍ତେ ହସଇ ରାକ୍ଷସଣୀ। କେବଳ ଦେଶ ପୁରୁଷ ଏ ରତିଆ ଗମନେ। ସବୁ କେଶ ଧରନ୍ତି ବିଚାରଇ ମନେ।
କେଉଁ ଦେଶ ପୁରୁଷ? ଆଙ୍କୁ ରତିଶାସ୍ତ୍ର ବିଷୟରେ ଜଣାଅଛି ତ? ଇଏ କଣ ପ୍ରଥମରୁ ମୋ କେଶ ଧରିଲେଣି?
ତଳେ ପଡ଼ନ୍ତେ ବିଚାରେ ତଳେ ପଡ଼ନ୍ତେ ବିଚାର କରିବେ ସୁରତ। ମହାରାଣୀ ନ ପାରଇ କରଇ ଇଙ୍ଗିତ।
ପ୍ରଥମେ କେଶ ଧରିଲେ, ଏବେ ତଳେ ପକେଇଲେ। ଏ ବୋଧେ ନିଶ୍ଚୟ ମୋ ସହିତ ରତି କରିବେ। ଯଦି ଲକ୍ଷ୍ମଣ ବୀର, ଧନୁଶର କାହିଁ ରଖିଛ? ତାକୁ ଥୋଇଦିଅ। ଆସ, ଆସ ମୋ ସହିତ କୀର୍ତ୍ତି କର, ଆସ।
ଏକଟିରୁ ଯମଲାଢ଼ କାଢ଼ନ୍ତେ ସୌମିତ୍ରୀ। ବିଚାରେ ରତି କରିବେ ଶସ୍ତ୍ର ଥୋଉଛନ୍ତି।
ନିଶ୍ଚୟ ମୋ ସହିତ ରତି କରିବେ।
ନାସା ଧରେ କେଶ ବଳଇ ରାକ୍ଷସୀ। ଜଣାଗଲା ତୁମ୍ଭ ସଙ୍ଗତେ ରହିଛି ରମଣୀ।
ଲକ୍ଷ୍ମଣ ବୀର, ତମକୁ ରତିଶାସ୍ତ୍ର ଜଣାଅଛି ତ? ପ୍ରଥମେ କେଶ ଧରିଲ, ତାପରେ ତଳେ ପକେଇଲ, ଏବେ ମୋର ନାସା ଧରିଲଣି।